ଆଉ ଆପଣ ପରିଚୟ ଦେଇ କୁହନ୍ତୁ।
ପ୍ରମୋଦ ସାମଲ, ନିର୍ଦ୍ଦେଶକ, ରାଜ୍ୟ ସମବାୟ ବାଣିଜ୍ୟ ମହାସଂଘ, ଓଡ଼ିଶା।
ଆଜି ଆପଣଙ୍କର ସାଧାରଣ ସଭା ଅନୁଷ୍ଠିତ ହୋଇଛି, ତା ଉପରେ କୁହନ୍ତୁ।
ଏକ ସମବାୟ ଅନୁଷ୍ଠାନରେ ସମବାୟ କ୍ଷେତ୍ରରେ ହେଉଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପ୍ରତିବର୍ଷ ବାର୍ଷିକ ସାଧାରଣ ସଭା ହୁଏ ଏବଂ ସେଥିରେ ଲାଭ କ୍ଷତି ଏବଂ ସମସ୍ତ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା ହୁଏ ଏବଂ ତାକୁ ଅନୁମୋଦନ କରାଯାଏ। ତାହିଁ ଆଜି ବାର୍ଷିକ ସାଧାରଣ ସଭା ଆମ ମାର୍କେଟ ତରଫରୁ ହେଉଛି।
ଏଇଟା କେତେତମ?
42ତମ ବାର୍ଷିକ ସାଧାରଣ ସଭା।
କେତେ ମେମ୍ବର ଯୋଗ ଦେଇଛନ୍ତି ଏଥିରେ? ମୁଖ୍ୟ ଅତିଥି କିଏ ଅଛନ୍ତି? କଣ ରହିଛି ମୁଖ୍ୟ ଲକ୍ଷ୍ୟ?
ମୁଖ୍ୟ ଅତିଥି ଅଛନ୍ତି ଆମର ମାନ୍ୟବର ମନ୍ତ୍ରୀ ସମବାୟ ଶ୍ରୀଯୁକ୍ତ ପ୍ରଦୀପ ବଳସାମନ୍ତ ମହୋଦୟ, ଆମର ରେଜିଷ୍ଟର ମହୋଦୟ, ଏଜିସିଏସ୍ ମହୋଦୟ, ଅନ୍ୟ ସମସ୍ତ ବରିଷ୍ଠ ସମବାୟ ବିଭାଗର କର୍ମକର୍ତ୍ତା, ପରିଚାଳନା ନିର୍ଦ୍ଦେଶକ ଆମର ଶ୍ରୀଯୁକ୍ତ ମହାନ୍ତି, ଆମ ସଭାପତି ସୁଶ୍ରୀ କବିତା ପରିଡ଼ା ଏବଂ ପରିଚାଳନା ପରିଷଦର ସମସ୍ତ ଆମର ସଭ୍ୟ ସଭ୍ୟା ଭାଇ ଭଉଣୀମାନେ ଏବଂ ମାର୍କଫେଡର ସମସ୍ତ ସେୟାର ହୋଲ୍ଡର ବନ୍ଧୁମାନେ।
କଣ ରହିଛି ଏସବୁ?
ମାର୍କଫେଡ ସାରା ଓଡ଼ିଶାରେ କୃଷକ ମାନଙ୍କର ଉନ୍ନତି ପାଇଁ ଏବଂ ଚାଷଙ୍କ ସମସ୍ତ ସୁବିଧା ପାଇଁ ଆମର ପ୍ରାଇମେରୀ ବିଜନେସ୍ ହେଉଛି ଫର୍ଟିଲାଇଜର, ପେଷ୍ଟିସାଇଡ୍ସ, ତାକୁ ବିଭିନ୍ନ ପ୍ୟାକ୍ସ ଏବଂ ଲ୍ୟାମ୍ପସ ମାଧ୍ୟମରେ ଯୋଗାଇଥାଏ ଏବଂ ଚାଷୀଙ୍କୁ ରିହାତି ମୂଲ୍ୟରେ ଯୋଉ ଆମର ପଲସେସ୍, ମୁଗ, ବିରି, ମାଣ୍ଡିଆ, ସୂର୍ଯ୍ୟମୁଖୀ, ଚିନାବାଦାମ, ତାହା ମଧ୍ୟ ପ୍ରୋକ୍ୟୋର କରାଯାଏ ଏବଂ ଚାଷୀମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଦେଇଥାଏ।
ଠିକ ଅଛି।
କବିତା ମଞ୍ଜରୀ ପରିଡ଼ା, ପ୍ରେସିଡେଣ୍ଟ, ମାର୍କଫେଡ। ଆଜି ହେଉଛି ଆମର ବାର୍ଷିକ ସାଧାରଣତମ ବୈଠକ, 42ତମ ବାର୍ଷିକ ସାଧାରଣ। ଆମ ବର୍ଷ ସାରା ହିସାବ ସାର୍ବଜନୀନ ବୈଠକ। ତେଣୁ ଆମର ସାଧାରଣ ସଭାର ସବୁ ଆମ ସମବାୟ ବାଣିଜ୍ୟ ମହାସଂଘର ସମସ୍ତ ସଦସ୍ୟମାନଙ୍କୁ, ପ୍ୟାକ୍ସ, ଲ୍ୟାମ୍ପସ, ଆରସିଏମଏସ୍ ସମସ୍ତ ସଦସ୍ୟମାନଙ୍କୁ ଆଜି ଡକାଯାଇଛି। ତେଣୁ ଆମ ବର୍ଷ ସାରା ଯାହା ଯାହା କାମ କରିଛନ୍ତି, ତାଙ୍କୁ ଆମେ ତାର ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ ଆଉ ସବୁ କାମର ଯୋଜନା ମିଳିଛି ବର୍ଗୀକରଣ ହେବ, ପୁଣି ଆଗାମୀ ବର୍ଷ ପାଇଁ କାର୍ଯ୍ୟ ଖସଡ଼ା ପ୍ରସ୍ତୁତି ବି ତା ପାରିତ କରାଯିବ।
କେତେ ଅଛନ୍ତି ସଦସ୍ୟ? କେତେ, କୋଉ କୋଉ ଜିଲ୍ଲାର ସଦସ୍ୟ କେତେ ଟୋଟାଲ ଅଛି?
ଆମର ପ୍ରତ୍ୟେକ ଜିଲ୍ଲାର ସଦସ୍ୟ ଅଛନ୍ତି। ଆମ ଏବେ 300 ମେମ୍ବର ଯୋଉମାନେ ଆଜି ଉପସ୍ଥିତ ରହିବେ। ଏବେ ତ ରେଜିଷ୍ଟ୍ରେସନ ଚାଲିଛି, ଆମେ ଅପେକ୍ଷା କରିଛୁ 12ଟା ସୁଦ୍ଧା ଆଗକୁ।
ମୁଖ୍ୟ ଅତିଥି କିଏ ଅଛନ୍ତି ଆଉ କଣ ରହିଛନ୍ତି?
ମୁଖ୍ୟ ଅତିଥି ଆମ କନସେଣ୍ଟ ଦେଇଥିଲେ ମାନ୍ୟବର ମନ୍ତ୍ରୀ, ଆମର ସମବାୟ ମନ୍ତ୍ରୀ ଆସିବା ପାଇଁ, କିନ୍ତୁ ସାର୍ ଜେପି ନଡ୍ଡା ସାର୍ ଯେହେତୁ ଆସିଛନ୍ତି, ତାଙ୍କର କାଲି ଅଲ୍ ଅଫ ସଡନ କାଲି ରାତିରେ ତାଙ୍କର କଣ ପ୍ରୋଗ୍ରାମ ଖୋର୍ଦ୍ଧାରେ ସେମ୍ ଟାଇମରେ ପଡିଥିବାରୁ ତେଣୁ ସେ ବି ଅନୁପସ୍ଥିତ ରହିବେ, କଲ୍ କରିଥିଲେ। ତେଣୁ ଆମର ତ ଯେହେତୁ ଏଇଟା ସାଧାରଣ ଅଧିବେଶନ, ଆମର ସଦସ୍ୟମାନେ ହଉଛନ୍ତି ଆମ ପାଇଁ ମୁଖ୍ୟ। ତେଣୁ ସେମାନଙ୍କର ଆଜି ଦିନଟା ଆମର ସାଧାରଣ ସଦସ୍ୟମାନଙ୍କ ପାଇଁ, ସେମାନେ ହଉଛନ୍ତି ଆମର ମାର୍କେଟର ମେରୁଦଣ୍ଡ।
ଠିକ ଅଛି।
ସମବାୟ ସମସ୍ତ ସଦସ୍ୟ ମାନେ କଣ ରହିବ ବାର୍ତ୍ତା ଆପଣଙ୍କ ମାଧ୍ୟମରେ?
ସେମାନେ ଦେଖନ୍ତୁ, ମାର୍କେଟ ହଉଛି, ମାର୍କେଟ ଗୋଟେ ଦିନ ଥିଲା ସେ ମାନେ ହଉଛି ସମବାୟ ଅନୁଷ୍ଠାନର ଗୋଟେ ମୁଖ୍ୟ ଅନୁଷ୍ଠାନ ଥିଲା। ସେ ତାର ଧାନ କ୍ରୟ କରୁଥିଲା, ନିଜର ତୈଳ ପ୍ରକଳ୍ପ ଥିଲା, ସାର କାରଖାନା ଥିଲା, ଶୀତଳ ଭଣ୍ଡାର ଥିଲା। କିନ୍ତୁ ଆଜି ଆଜ୍ଞା ଯେମିତି କୁହାଯାଏ, ଆଜି କର୍ପୂର ଉଡିଯାଇଛି, କନା ପଡିଛି। ଆଜି କେବଳ ଆମେମାନେ ଏଇ ତୈଳ ବୀଜ ଓ ଡାଲି ଜାତୀୟ ଦ୍ରବ୍ୟ କ୍ରୟ କରୁଛୁ ସରକାରଙ୍କର ସହାୟକ ମୂଲ୍ୟରେ ଏବଂ କୃଷକ ଭାଇ ଭଉଣୀ ମାନଙ୍କୁ ପ୍ୟାକ୍ସ ଓ ଲ୍ୟାମ୍ପସ, ଆରସିଏମଏସ୍ ମାଧ୍ୟମରେ ସାର ଏବଂ କୀଟନାଶକ ଯୋଗାଇ ଦଉଛୁ। ତେଣୁ ତା ବି ମାନେ ଯେହେତୁ ଆଗରୁ କମ୍ପାନୀ ମାନେ କେବଳ ମାର୍କେଟର ମାନେ ପ୍ରବେଶ ମଲ୍ଟିପୁଲ ବିଜନେସ ସେ କରୁଥିଲେ, କିନ୍ତୁ ଏବେ ଯେହେତୁ ବିଭିନ୍ନ କମ୍ପାନୀ ମାନେ ଆସିଗଲାଣି, ତେଣୁ ତାଙ୍କ ସହିତ ପ୍ରତିଯୋଗିତା କରିବାକୁ ବି ପଡୁଛି।
ଠିକ ଅଛି।